ସମସ୍ତେ ଚାହାନ୍ତି ସ୍ଲିମ୍ ଫିଟ୍ ଫିଗର। ହେଲେ ଶରୀରର ବଢୁଥିବା ଓଜନ ଚିନ୍ତାର କାରଣ ସାଜିଛି। ଦିନ ସାରାର ଧାଁ ଦୌଡ଼ ଭିତରେ ଶରୀରର ଯତ୍ନ ନେବାକୁ ପ୍ରାୟ ସମସ୍ତେ ଭୁଲି ଯାଉଛନ୍ତି। ବ୍ୟସ୍ତତା ଭିତରେ ଖାଦ୍ୟପେୟର ସମୟ ଠିକ୍ ରହୁନି। ଫଳରେ ଉଭୟ ପୁରୁଷ ଓ ମହିଳାଙ୍କଠାରେ ମେଦବହୁଳତା ବୃଦ୍ଧି ପାଉଛି। ଓଜନ ବଢ଼ିବା ସହ ପେଟ ବାହାରି ଯାଉଛି, ଯାହା ଶରୀର ଗଠନକୁ ଅସୁନ୍ଦର କରିବା ସହ ବିଭିନ୍ନ ରୋଗକୁ ଡାକି ଆଣୁଛି। ଏସବୁ ସମସ୍ୟାରୁ କେମିତି ପାଇବେ ମୁକ୍ତି, କେମିତି ରଖିବେ ନିଜକୁ ସ୍ଲିମ୍ ଫିଟ୍, ସେ ନେଇ ଟିପ୍ସ ଦେଇଛନ୍ତି ଜିମ୍ ଟ୍ରେନର ବିଶ୍ୱରଞ୍ଜନ ନାୟକ।
ପେଟ ବଢ଼ିବା ଆଉ ମେଦବହୁଳତା, ଏ ଦୁଇଟି ଯାକ ଏବେ ସାଧାରଣ ଜୀବନରେ ସମସ୍ୟା ସୃଷ୍ଟି କରିଛି। କେମିତି ସ୍ଲିମ୍ ରହିବେ, କେମିତି ଫିଟ୍ ରହିବେ, ଆଜି ଆମ ସହିତ ଅଛନ୍ତି ଫିଟନେସ୍ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ। ତାଙ୍କଠୁ ବୁଝି ନେବା କେମିତି ପେଟ କମାଇବେ, କେମିତି ମେଦବହୁଳତାରୁ ରକ୍ଷା ପାଇବେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଉ କହିବେ କି ସାର୍, ଏ ଯୋଉ ପେଟ ବଢ଼ିବା ସମସ୍ୟା ସମସ୍ତ ପାଇଁ ଦେଖାଯାଇଥାଏ ଆଉ ତା ସହିତ ମେଦବହୁଳତା, ଆକୁ କେମିତି ନିୟନ୍ତ୍ରଣ କରିବେ?
ଦୈନନ୍ଦିନ ଜୀବନ ଭିତରେ ଆମେ ଆମ ନିଜ ଫିଟନେସକୁ ଧ୍ୟାନ ରଖିପାରୁନେ ଆଉ ବହୁତ ପ୍ରକାର ଜଙ୍କ ଫୁଡ ଆଉ ଅନହେଲ୍ଦି ଡାଇଟ୍ ନେଇକି ଆମେ ନିଜ ଶରୀରକୁ ମାନେ ଡ୍ୟାମେଜ କରିବାରେ ଲାଗିଛେ। ତ ଆମେ କ'ଣ କରିବା? ଦିନକୁ ଅଧଘଣ୍ଟା କି 45 ମିନିଟ୍ସ ଆମେ ନିଜ ଶରୀରକୁ ସମୟ ଦେବା। ଏକ୍ସରସାଇଜ ହଉ, ନହେଲେ ରନିଂ ହଉ, ସୁଇମିଂ ହଉ, କିଛି ବି ଫିଜିକାଲ ଆକ୍ଟିଭିଟିକୁ ଆମେ ଆମ ଦୈନନ୍ଦିନ ଜୀବନ ଭିତରେ, ଆମେ ନାହିଁ, ସମସ୍ତେ, ଆମର ଇଣ୍ଡିଆରେ ଯାକ ଲୋକ ସମସ୍ତେ ମାନେ ଫିଟନେସକୁ କେମିତି ଆଗକୁ ନବା ଆମେ ଦିନ
ଆଚ୍ଛା, ଯଦି କହିବେ କି ସାଧାରଣ ଏବେ ପୁରୁଷ ବା ମହିଳା ସମସ୍ତଙ୍କର ପେଟ ବାହାରିବା ସମସ୍ୟା ରହୁଛି ଆଉ ସେଥିପାଇଁ ସମସ୍ତେ ଚିନ୍ତିତ ରହୁଛନ୍ତି, ତା ପାଇଁ କେମିତି କଣ ଉପଚାର?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆମର ଖାଦ୍ୟକୁ ନିୟନ୍ତ୍ରଣ ରଖିବା, ଠିକ୍ ନ୍ୟୁଟ୍ରିସନ୍ ଖାଇବା और ଟିକେ ଜଙ୍କ ଫୁଡଠୁ ଯେତେ ଦୂରେଇ ରହିବେ ତ ଭଲ।
ତ ଯଦି କହିବା ଆମେ ଆ ପାଇଁ ଖାଦ୍ୟପେୟ କଣ ଅଛି, କଣ ଖାଇବେ, କଣ ଖାଇବେନି, କଣ ଏକ୍ସରସାଇଜ କରିବେ?
ଏକ୍ସରସାଇଜ ତ ସାର୍ ବହୁତ କିଛି ଏକ୍ସରସାଇଜ ଅଛି। ଆମେ ଜିମ୍ ଆସିଲେ କ'ଣ କରୁଛୁ, ଆମର ଏଇଠି ପାଞ୍ଚଟା ପ୍ରକାର ଏକ୍ସରସାଇଜ କରାଯାଏ। ଗୋଟେ ୟୋଗା ହୁଏ, mat class और କ୍ରସଫିଟ୍, ଏଜାଇଲ୍ ଟ୍ରେନିଂ। ଆମର ବହୁତ ଲୋକଙ୍କର ଏଇଠି ୱେଟ୍ ଲସ୍ ବି ହେଇଛି। ତ ଆପଣ ରେଗୁଲାର ଏକ୍ସରସାଇଜ ଆଉ ଗୁଡ୍ ଡାଏଟ୍, ତ ଆପଣ ଠିକ୍ ରହିପାରିବେ।
ଆଉ କଣ କରିବା ଆବଶ୍ୟକ, ଯେମିତିକି ଶୋଇବା, ରହିବା, ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ?
ଡାଇଟ୍ ଗୋଟେ ଠିକ୍ ହବ ଆଉ ସ୍ଲିପ୍ଟା ଆପଣଙ୍କର ଠିକ୍ ହବ ଆଉ ଜଙ୍କ ଫୁଡଠୁ ଯେତେ ଦୂରେଇ ରହିବେ। ଘର ଖାଦ୍ୟ ଆପଣ ଖାଇପାରିବେ, ନୋ ପ୍ରୋବ୍ଲେମ୍ସ, କିଛି ବି ଅସୁବିଧା ନୁହଁ।
କେତେ ଘଣ୍ଟା ଶୋଇବା ଆବଶ୍ୟକ, କେତେ ଘଣ୍ଟା ଚାଲିବା ଆବଶ୍ୟକ, କେତେ ଘଣ୍ଟା ମାନେ ଏକ୍ସରସାଇଜ କରିବା ଆବଶ୍ୟକ ଆଉ କଣ କଣ ଖାଇବା ଆବଶ୍ୟକ?
ମିନିମମ୍ ଆମେ ଦୈନନ୍ଦିନ ଜୀବନ ଭିତରେ ଗୋଟେ ଘଣ୍ଟାଟି ନିଜ ପାଇଁ ସମୟ ଦେବା, ଏକ୍ସରସାଇଜ କରିବା, ଯାହା ବି କିଛି ୟୋଗା ହଉ କି ଗ୍ରୁପ କ୍ଲାସେସ୍ ହଉ କି ଖେଳିବା ହଉ କି ଜିମ୍ ହଉ, ଖାଲି ଜିମ୍ ବୋଲି ନାହିଁ, ଆମେ କିଛି ଫିଜିକାଲ ଆକ୍ଟିଭିଟି ଗୋଟେ ଘଣ୍ଟାଟି ସମସ୍ତେ କରିବା ନିହାତି ଆବଶ୍ୟକ। ତ ତା ପ୍ରତି ଆମେ ଡାଇଟ୍ରେ କ'ଣ ନେବା, ଯେତେ ଗ୍ରୀନ୍ ସାଲାଡ଼ ଖାଇପାରିବେ ଆପଣ, ଯେତେ ସାଲାଡ଼ ଆଉ ପ୍ରୋଟିନ୍ ଡାଇଟ୍କୁ ନେଇପାରିବେ, ତ ସେ ସବୁ ଖାଇବା ଦ୍ୱାରା ଆପଣଙ୍କର ଫିଟ୍ ରହିପାରିବେ।
ଆପଣ ଶୁଣୁଥିଲେ ଯେ ପ୍ରଶିକ୍ଷକ ବିଶ୍ୱରଞ୍ଜନ ନାୟକ ଯାହା ଆମକୁ ଟିପ୍ସ ଦେଉଥିଲେ, କେମିତି ଫିଟ୍ ରହିବେ, କଣ ଖାଇବେ ଆଉ କେମିତି ପେଟ କମାଇବେ ଆଉ ମେଦବହୁଳତାରୁ ରକ୍ଷା ପାଇବେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କନକ ନ୍ୟୁଜ୍।